ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଆଜିଠାରୁ ବିଜେଡି ପକ୍ଷରୁ ଆରମ୍ଭ ହେବ ହକ୍ ମାଗୁଛି ଓଡ଼ିଶା ଅଭିଯାନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଅଭିଯାନ ଆରମ୍ଭ କରିବ ବିଜୁ ଯୁବ ଓ ଛାତ୍ର ସଂଗଠନ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ନିଯୁକ୍ତି, ମହାନଦୀ, ଜାତୀୟ ରାଜପଥ, ଟେଲିକମ୍, ରେଳବାଇ ପରି ବିଭିନ୍ନ ପ୍ରସଙ୍ଗରେ ଲଢ଼ିବ ବିଜେଡି। କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ପ୍ରତି ଜିଲ୍ଲାର ପଞ୍ଚାୟତଠୁ ଆରମ୍ଭ କରି ଗାଁ ଗାଁରେ ପ୍ରଥପାନ୍ତ ନାଟକ କରାଯିବ। ଏଥିରେ ସମସ୍ତ ଓଡ଼ିଆ ସାମିଲ ହେବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ବିଜୁ ଜନତା ଦଳର ତ ଭୁବନେଶ୍ୱରରେ ପ୍ରଥମ କରି ବ୍ୟାପକ ଆୟୋଜନ କରାଯାଉଛି, ତ କିଭଳି ପ୍ରସ୍ତୁତି ଏବଂ କେତେ ଏକୁ ବ୍ୟାପକତା ରହିବ ଏ କାର୍ଯ୍ୟକ୍ରମର?
ନିଶ୍ଚିତ ଭାବରେ ବର୍ତ୍ତମାନ ନିର୍ବାଚନ ପାଇଁ ଯେହେତୁ ବିଗୁଲ ବାଜି ସାରିଛି, ସମସ୍ତ ରାଜନୈତିକ ଦଳ କିଭଳି ଭାବରେ ତାଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବେ ସେ ନେଇକି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି କ୍ରମରେ ଯଦି ଦେଖିବା ଶକ୍ତି ସାଇ ଯେ ବିଜୁ ଜନତା ଦଳ ତରଫରୁ ହକ୍ ମାଗୁଛି ଓଡ଼ିଶା ନାମକ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଦିନ 11ଟା ସମୟରେ ହିଁ ପିଏମଜି ଏକ ବ୍ୟାପକ ସମାବେଶ କରାଯାଉଛି। ଏଥିରେ କେନ୍ଦ୍ର ସରକାର ବିରୋଧରେ ହିଁ ଏହି ସମାବେଶଟି ଆୟୋଜନ କରାଯାଉଛି ଏବଂ 11ଟି ପ୍ରସଙ୍ଗ ରହିଛି ଯୋଉଥିରେ କେନ୍ଦ୍ର ସରକାର ଅଥବା ଏନଡିଏ, ବର୍ତ୍ତମାନର କ୍ଷମତାଧୀନ ଏନଡିଏ ସରକାର କିଭଳି ଭାବରେ ରାଜ୍ୟକୁ ଅବହେଳା କରୁଛି, ଅର୍ଥାତ୍ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଯେଉଁଭଳି ଭାବରେ 2014 ମସିହାରେ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ରଖିଥିଲା ଯେ କ୍ଷମତାକୁ ଆସିବା ପରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯିବ, କିନ୍ତୁ ସେ ନିର୍ବାଚନୀ ଇସ୍ତାହାର ପୂରଣ କରିନାହିଁ, ଏହା ଦର୍ଶାଉଛି। ଏବଂ ଦ୍ୱିତୀୟ କଥା ଯଦି ଦେଖାଯିବା, ନିଯୁକ୍ତିରେ ଯେଉଁଭଳି ଭାବରେ ବର୍ଷକୁ 2 କୋଟି ଲେଖା ନିଯୁକ୍ତି ଏବଂ ସେହି କ୍ରମରେ ଓଡ଼ିଶାର ଭାଗ 40 ଲକ୍ଷ ପଡ଼ିବ ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି। ଏବଂ ମହାନଦୀ ଯେହେତୁ ତତ୍କାଳୀନ ଛତିଶଗଡ଼ ବିଜେପି ସରକାରକୁ ସୁହାଇବା ନିଷ୍ପତ୍ତି ଯୋଗୁଁ ଓଡ଼ିଶାକୁ ମହାନଦୀର ଜଳ ପାଇବାରୁ ଓଡ଼ିଶା ବଞ୍ଚିତ ହେଲା ଏବଂ ବେଆଇନ ଭାବରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କଲେ ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ରକୁ ଦୋଷାରୋପ କରୁଛି। ଏଇଭଳି ଭାବରେ ଜାତୀୟ ରାଜପଥ କଥା ଯଦି କହିବା, ସମ୍ବଲପୁର କଟକ ଏବଂ ବାରିପଦା ଦେବଗଡ଼ ରାଜପଥ ବର୍ତ୍ତମାନ ତ ଜାତୀୟ ରାଜପଥ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ିରହିଛି, ତାର ରକ୍ଷଣାବେକ୍ଷଣ ହେଇପାରୁନାହିଁ। ଏବଂ ସେଇଭଳି ଭାବରେ ଉପକୂଳ ରାଜପଥ କଥା ମଧ୍ୟ କୁହାଯାଇଥିଲା, କିନ୍ତୁ ତାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ଏବଂ ଟେଲିକମ୍ କଥା ଯଦି କୁହାଯିବ, ଟେଲିକମ୍ ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ଏବଂ ବିଜେପି ଏବଂ ମନେଥିବା ଶକ୍ତିଶାଳୀ ଯେ ବିଜେଡିର ଯେତେବେଳେ ପ୍ରତିଷ୍ଠା ଦିବସ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠେଇଥିଲେ ଯେ ଟେଲିକମ୍ କିଭଳି ଭାବରେ ଲୋକଙ୍କୁ ଗଛ ଉପରକୁ କଥା ହେବାକୁ ହେଲେ ଲୋକଙ୍କୁ ଗଛ ଉପରକୁ ଚଢିକି କଥା ହେବାକୁ ପଡେ ଏବଂ ସବୁ ଗାଁରେ ବର୍ତ୍ତମାନ ସୁଦ୍ଧା ଟେଲିକମ୍ ନେଟୱାର୍କ ପହଞ୍ଚି ପାରିନାହିଁ। ଏବଂ ରେଳବାଇ କ୍ଷେତ୍ରରେ ମଧ୍ୟ ରାଜ୍ୟରୁ ବ୍ୟାପକ ରାଜସ୍ୱ ନେଉଛନ୍ତି, କିନ୍ତୁ ରାଜ୍ୟକୁ ସେଇ ପରିମାଣରେ ଅର୍ଥ ଦିଆଯାଉନି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନି। ଏବଂ ଦକ୍ଷିଣବାୟୁ ଯଦିଓ ରେଳପଥ ପୂର୍ବ ରେଳପଥକୁ ଭାଙ୍ଗିକି ଦକ୍ଷିଣବାୟୁ ରେଳପଥ କରାଗଲା, କିନ୍ତୁ ରାଜ୍ୟର ରେଳବାଇ କ୍ଷେତ୍ରରେ ଯୋଉ ବିକାଶ ହେବା କଥା ତାହା ହୋଇପାରିନି। ଏବଂ ବ୍ୟାଙ୍କିଂ ସେବା ଗୋଟେ ପ୍ରମୁଖ ସେବା, ଏହା ମଧ୍ୟ ସବୁ ଗାଁକୁ ପହଞ୍ଚି ପାରିନାହିଁ। ଏବଂ ଜନଧନ ଖାତା ଯଦିଓ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ତରଫରୁ ଖୋଲା ଯାଇଥିଲା ଏବଂ କୁହାଯାଇଥିଲା ଯେ କଳାଧନ ଫେରାଇ ଆଣିବେ ଅଣାଯିବ ଏବଂ ପ୍ରତ୍ୟେକ ଗରିବ ଲୋକଙ୍କ ଆକାଉଣ୍ଟରେ ଟଙ୍କା ଦିଆଯିବ, ତା ମଧ୍ୟ ହୋଇନାହିଁ, ଯାହା ବିଜେଡିର ଅଭିଯୋଗ। ଏବଂ କୋଇଲା ରୟାଲ୍ଟି କ୍ଷେତ୍ରରେ କୁହାଯାଉ, କୋଇଲା ରୟାଲ୍ଟି ସଂଶୋଧନ ନାହିଁ ଏବଂ ଗ୍ରୀନ୍ ସେସ୍ ବାବଦକୁ 50,000ରୁ ଅଧିକ କୋଟି ଟଙ୍କା ରାଜ୍ୟରୁ କେନ୍ଦ୍ର ରାଜସ୍ୱ ନେଉଥିବା ବେଳେ ରାଜ୍ୟକୁ ଏହି ବାବଦରେ ମଧ୍ୟ ଅର୍ଥ ମିଳିଲା। ଏବଂ ସବୁଠୁ ବଡ କଥା ହଉଛି ଗୋଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇକି ଯୋଉ ବିଧାନସଭାରେ ମଧ୍ୟ ବାରମ୍ବାର ଏ ପ୍ରସଙ୍ଗରେ ଉଠିଛି ଏବଂ 2930 ଟଙ୍କାକୁ ଦାବି କରାଯାଉଥିଲା ଏବଂ ତାକୁ ମଧ୍ୟ କେନ୍ଦ୍ର ସରକାର ଅବହେଳା କରିଛନ୍ତି। ଅର୍ଥାତ୍ ବିଧାନସଭାର ଯୋଉ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହୁଁଥିଲା, ସମୟ ଦେଲେ ନାହିଁ।
ତ ଏସବୁ ପ୍ରସଙ୍ଗ ଉଠାଇବା ଆଜି ବିଜୁ ଜନତା ଦଳ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେଉଁ କେଉଁ ପ୍ରସଙ୍ଗକୁ ଆଧାର କରିକି ଆଜି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆଜି ରାଜ୍ୟବ୍ୟାପୀ ଆରମ୍ଭ କରାଯାଉଛି।